ମିତ୍ରପୁର ରାଜ୍ୟରେ ଶାସନ କରୁଥିଲେ ସିଂହ ମହାରାଜ। ସେ ବହୁତ କଡ଼ା ମିଜାଜର ଥିଲେ। ଆଉ ସେ ଖୁବ୍ ଶୀଘ୍ର ଲୋକଙ୍କ କଥାରେ ଭାସି ଯାଉଥିଲେ। ସିଂହ ମହାରାଜଙ୍କ ରାଜ୍ୟରେ ଗୋଟିଏ ହରିଣ ରହୁଥିଲା। ସେ ବହୁତ ଦୟାଳୁ ଥିଲା। ଯେକୌଣସି ପଶୁ ତା ଘରକୁ ଭିକ ମାଗିବା ପାଇଁ କିମ୍ବା ଖାଇବା ପାଇଁ ଆସିଲେ ସେ ମନା କରୁନଥିଲା।
ଘରେ କିଏ ଅଛ? ମତେ କିଛି ଖାଇବାକୁ ଦିଅ।
ମାଙ୍କଡ଼ ଭାଇ, ତମେ?
ହରିଣ ଭାଇ, କାଲିଠୁ କିଛି ଖାଇନି, ମତେ କଣ ଟିକେ ଖାଇବାକୁ ଦିଅ। ଭଗବାନ ତମର ମଙ୍ଗଳ କରିବେ।
ମାଙ୍କଡ଼ ଭାଇ, ଜମା ବ୍ୟସ୍ତ ହୁଅନି, ମୁଁ ତମ ଖାଇବା କଥା ବୁଝିବି। ତମେ ଆସ, ଭିତରକୁ ଆସ।
ହରିଣ ମାଙ୍କଡ଼କୁ ନେଇ ଭିତରକୁ ଗଲା। ହରିଣ ତାକୁ ଖାଇବାକୁ ଦେଲା। ମାଙ୍କଡ଼ ମନ ଖୁସିରେ ବସି ଖାଦ୍ୟତକ ଖାଇଲା। ହରିଣର ଦାତାପଣିଆ ଦେଖି ବଣର ଅନ୍ୟ ପଶୁମାନେ ମନେ ମନେ ଜଳି ଯାଉଥିଲେ।
ଜାଣିଲୁ କାଉ ଭାଇ, ଏ ହରିଣ ନିଜ ଧନ ସମ୍ପତ୍ତି ବଢେଇ ବହୁତ ଦେଖେଇ ହଉଛି।
କହନା କହନା, କେତେ ସମ୍ପତ୍ତି ଅଛି ତା ପାଖରେ କେଜାଣି। ଯିଏ ବି ଘରକୁ ଆସୁଛନ୍ତି କେହି ଖାଲି ହାତରେ ଫେରୁନାହାନ୍ତି।
ମୁଁ ବହୁତ ଦିନରୁ ଚେଷ୍ଟା କରୁଛି ତା ଧନ ସମ୍ପତ୍ତିର ସନ୍ଧାନ ନବା ପାଇଁ, ହେଲେ କିଛି ଜାଣିପାରୁନି। ମତେ ତ ବହୁତ ରାଗ ଲାଗୁଛି।
ଅପେକ୍ଷା କର, ଦିନେ ଏମିତି ପାନେ ଦେବି ଯେ ବୋପାକୁ ମଉସା ବୋଲି ଡାକିବ।
କାଉ ଆଉ ବିଲୁଆ ଖାଲି ସୁଯୋଗ ଅପେକ୍ଷାରେ ଥାଆନ୍ତି। କୋଉଦିନ ହରିଣ କିଛି ଭୁଲ କରିବ ଆଉ ସେ ତାକୁ ପାନେ ଦେବେ। ସେ ଦି ଜଣ ସବୁବେଳେ ହରିଣ ଘର ଚାରିପଟେ ଚକ୍କର କାଟନ୍ତି। ଦିନେ ହରିଣ ଘରକୁ ଠେକୁଆ ଆସିଲା। ସେ ତା ମୁଣ୍ଡରେ ଗୋଟେ ଅଦ୍ଭୁତ ଟୋପି ପିନ୍ଧିଥିଲା। ସେଥିରେ ଲେଖା ହେଇଥିଲା, ଏ ସମୟ ବି ରହିବନି। ଠେକୁଆ ହରିଣ ଘରକୁ ଆସି ପହଞ୍ଚିଲା। ତାପରେ ତାର ସେଠି କାଉ ଓ ବିଲୁଆ ଦେଖାହେଲେ।
ଠେକୁଆ ଭାଇ, କୁଆଡେ ଯାଉଛୁ ମ? 2 ଦିନ ହେଲାଣି ମୁଁ ଆଉ ମୋ ପିଲା ପରିବାର କିଛି ଖାଇନୁ। ସେଇଥିପାଇଁ ହରିଣ ଭାଇ ଘରକୁ ଯାଉଛି। କେବଳ ସେ ହିଁ ମତେ ଖାଇବାକୁ ଦେଇପାରିବ।
ତୁ କଣ ଭିକାରୀଟା କି?
ହଁ, ସେଇଆ ନୁହଁ ଆଉ କଣ? ସେ ହରିଣ ତ ବଣସାରା ଯେତେ ପଶୁ ସମସ୍ତଙ୍କୁ ଖାଇବାକୁ ଦବାର ଠିକା ନେଇଛି। ସିଂହ ମହାରାଜଙ୍କୁ କହି ତାକୁ ପାନେ ଦବାକୁ ହବ। ତମେ ଗୁଡାକ ଦୁଷ୍ଟ। ହରିଣ ଭାଇ ଆମକୁ ସାହାଯ୍ୟ କରୁଛି ବୋଲି ତମ ଦେହ ସହୁନି। ନିଜେ ତ ଗଣ୍ଡାଏ ଖାଇବାକୁ ଦେଇପାରିବନି, କିନ୍ତୁ ଥାଳ ଭାଙ୍ଗିଦବ।
ଏତିକି କଥା କହି ଠେକୁଆ ହରିଣ ଘରକୁ ଆଗେଇ ଚାଲିଲା। ହରିଣ ତାକୁ ପେଟ ପୂରେଇ ଖାଇବାକୁ ଦେଲା ଆଉ ତାପରେ ତା ପିଲାଙ୍କ ପାଇଁ ବି ଖାଇବାକୁ ଦେଲା। ହଠାତ୍ ହରିଣର ଠେକୁଆ ପିନ୍ଧିଥିବା ଟୋପି ଉପରେ ଦୃଷ୍ଟି ପଡ଼ିଲା।
ଆରେ ଠେକୁଆ ଭାଇ, ତୋ ଟୋପିଟା ବହୁତ ସୁନ୍ଦର ହେଇଛି ତ, କୋଉଠୁ ପାଇଲୁ ଏକୁ?
ଦୁଃଖୀ ଲୋକ ଭାଇ, ଜୀବନରେ ଯାହା ଶିଖିଛି ତାକୁ ଶିକ୍ଷା ଭାବରେ ମୁଣ୍ଡରେ ପିନ୍ଧି ବୁଲୁଛି।
ହରିଣ ଜାଣିପାରିଲା ଯେ ଏଇଟା ଗୋଟିଏ ନିଚ୍ଛକ ସତ କଥା।
ଯେ ଯେକୌଣସି ସମୟ ଚିରସ୍ଥାୟୀ ନୁହଁ। ସେଥିପାଇଁ ସେ ଠେକୁଆଠୁ ତା ଟୋପିଟା କିଣିବାକୁ ଚାହିଁଲା।
ଠେକୁଆ ଭାଇ, ମତେ ଟୋପିଟା ଦବୁ?
ନିଶ୍ଚୟ, ଇଏ ଗୋଟେ କଥା।
ଠେକୁଆ ଭାଇ, ମୁଁ ମାଗଣାରେ ନେବିନି, ତୋଠୁ କିଣିକି ନେବି। ଏଇ ନେ।
ହରିଣ ଠେକୁଆକୁ ପଇସା ଦେଇ ତାଠୁ ଟୋପି କିଣିଲା। ବାଟରେ ଆସିବା ବେଳେ ଠେକୁଆ ସହ ବିଲୁଆ ଏବଂ କାଉ ଦେଖାହେଲେ।
କଣ ଠେକୁଆ ଭାଇ, ଖାଇଲ? ହଁ, ପେଟ ପୂରେଇ ଖାଇଲି।
ଆଉ ତୋ ଟୋପି କୁଆଡେ ଗଲା?
ହରିଣ ଭାଇ ବହୁତ ପଇସା ଦେଇ ମୋଠୁ ଟୋପି କିଣି ନେଲା।
ଆଗରୁ ତ ହରିଣ ଉପରେ ବିଲୁଆ ଆଉ କାଉର ରାଗ ଥିଲା। ବହୁତ ପଇସାରେ ଠେକୁଆଠୁ ଟୋପି କିଣିବା କଥା ଶୁଣି ସେମାନେ ଆହୁରି ରାଗିଗଲେ। ତାପରେ ସିଂହ ମହାରାଜଙ୍କ ପାଖରେ ପହଞ୍ଚି ହରିଣ ନାଁରେ ଅଭିଯୋଗ କଲେ।
ମହାରାଜ, ସାରା ଜଙ୍ଗଲ ରାଇଜରେ ହୁଣି ପଡ଼ିଛି ଯେ ଆପଣଙ୍କଠୁ ହରିଣ ବହୁତ ବଡ଼ ଲୋକ। ସେ ସମସ୍ତଙ୍କୁ ଖାଇବାକୁ ଦଉଛି, ବହୁତ ଦାନ ଧର୍ମ କରୁଛି।
ଖାଲି ସେତିକି ନୁହଁ ମହାରାଜ, ତା ପାଖରେ ବହୁତ ଧନ ରତ୍ନ ଆଳି ଅଳଙ୍କାର ଅଛି।
ଏକଥା ଶୁଣି ସିଂହ ମହାରାଜ ବହୁତ ରାଗିଗଲେ ଆଉ ହରିଣକୁ ବନ୍ଦୀ କରିବା ପାଇଁ କହିଲେ। ହରିଣ ବନ୍ଦୀ ହେଇ ବନ୍ଦୀଶାଳରେ ରହିଲା। ଦିନେ ସେ ଏକା ବସିଥିବା ବେଳେ ଠେକୁଆ ଦେଇଥିବା ଟୋପିକୁ ପଢ଼ିଲା ଆଉ ଖୁବ୍ ଜୋରରେ ହସିଲା। ହରିଣର ହସ ଶୁଣି ପ୍ରହରୀ ତାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ରାଜାଙ୍କୁ ସବୁ କଥା କହିଲା। ହସିବାର କାରଣ କଣ କୁହ? କାହିଁକି ଏତେ ଜୋରରେ ହସିଲ?
ମହାରାଜ, ଏ ଟୋପିରେ ଲେଖା ହେଇଛି ଏ ସମୟ ବି ରହିବନି। ୟାକୁ ପଢିଲା ପରେ ମତେ ହସ ଲାଗିଲା।
ଏଥିରେ ହସିବାର କଣ ଅଛି?
ମହାରାଜ, ମୁଁ ପୂର୍ବରୁ ମୋ ଘରେ ଥିଲି। କଠିନ ପରିଶ୍ରମ କରି ରୋଜଗାର କରୁଥିଲି। ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରୁଥିଲି। କିଛି ଖଳ ପଶୁ ମୋ ସାହାଯ୍ୟକୁ ସହିପାରିଲେନି। ସେ ସମୟ ଆଜି ନାହିଁ। ଆଜି ମୁଁ ବନ୍ଦୀ। ଏ ସମୟ ବି ରହିବନି। ହୁଏତ ମୁଁ ଦିନେ ଏଠୁ ବାହାରକୁ ଯିବି, ନହେଲେ ଏଇଠି ପଡ଼ି ମରିଯିବି, କିନ୍ତୁ ଏ ସମୟ ରହିବନି।
ଆରେ, ଇଏ ତ ସତ କଥା କହୁଛି। କୌଣସି ସମୟ ଚିରସ୍ଥାୟୀ ନୁହଁ। ତମେ ଠିକ କଥା କହୁଛ ହରିଣ। କୌଣସି ସମୟ ରହିବନି। ଆଜି ଦୁଃଖ ଥିଲେ କାଲି ସୁଖ, କାଲି ଦୁଃଖ ଥିଲେ ଆଜି ସୁଖ। ପ୍ରକୃତରେ ତମ ବିଚାର ବୁଦ୍ଧି ଅତି ଉତ୍ତମ। ମୁଁ ସେ କାଉ ଏବଂ ବିଲୁଆକୁ ହତ୍ୟା ଆଦେଶ ଦଉଛି। ମୋର ଜଣେ ଉତ୍ତମ ପ୍ରଜା ନାଁରେ ସେ ଚୁଗୁଲି କରିଛନ୍ତି। ନିଜର ସଚ୍ଚୋଟତା ପାଇଁ ହରିଣ ମୁକ୍ତି ପାଇଲା। ବିଲୁଆ ଓ କାଉ ସେମାନଙ୍କର ଦୁଷ୍ଟ ବୁଦ୍ଧି ଯୋଗୁଁ ହତ୍ୟା ଦଣ୍ଡରେ ଦଣ୍ଡିତ ହେଲେ। ଏ ସମୟ ବି ଆସିଲା। ମିତ୍ରପୁର ରାଜ୍ୟରେ ଶାସନ କରୁଥିଲେ ସିଂହ ମହାରାଜ। ସେ ବହୁତ କଡ଼ା ମିଜାଜର ଥିଲେ। ଆଉ ସେ ଖୁବ୍ ଶୀଘ୍ର ଲୋକଙ୍କ କଥାରେ ଭାସି ଯାଉଥିଲେ। ସିଂହ ମହାରାଜଙ୍କ ରାଜ୍ୟରେ ଗୋଟିଏ ହରିଣ ରହୁଥିଲା। ସେ ବହୁତ ଦୟାଳୁ ଥିଲା।
ଯେକୌଣସି ପଶୁ ତା ଘରକୁ ଭିକ ମାଗିବା ପାଇଁ କିମ୍ବା ଖାଇବା ପାଇଁ ଆସିଲେ ସେ ମନା କରୁନଥିଲା।
ଘରେ କିଏ ଅଛ? ମତେ କିଛି ଖାଇବାକୁ ଦିଅ।
ମାଙ୍କଡ଼ ଭାଇ, ତମେ?
ହରିଣ ଭାଇ, କାଲିଠୁ କିଛି ଖାଇନି, ମତେ କଣ ଟିକେ ଖାଇବାକୁ ଦିଅ। ଭଗବାନ ତମର ମଙ୍ଗଳ କରିବେ।
ମାଙ୍କଡ଼ ଭାଇ, ଜମା ବ୍ୟସ୍ତ ହୁଅନି, ମୁଁ ତମ ଖାଇବା କଥା ବୁଝିବି। ତମେ ଆସ, ଭିତରକୁ ଆସ।
ହରିଣ ମାଙ୍କଡ଼କୁ ନେଇ ଭିତରକୁ ଗଲା। ହରିଣ ତାକୁ ଖାଇବାକୁ ଦେଲା। ମାଙ୍କଡ଼ ମନ ଖୁସିରେ ବସି ଖାଦ୍ୟତକ ଖାଇଲା। ହରିଣର ଦାତାପଣିଆ ଦେଖି ବଣର ଅନ୍ୟ ପଶୁମାନେ ମନେ ମନେ ଜଳି ଯାଉଥିଲେ।
ଜାଣିଲୁ କାଉ ଭାଇ, ଏ ହରିଣ ନିଜ ଧନ ସମ୍ପତ୍ତି ବଢେଇ ବହୁତ ଦେଖେଇ ହଉଛି।
କହନା କହନା, କେତେ ସମ୍ପତ୍ତି ଅଛି ତା ପାଖରେ କେଜାଣି। ଯିଏ ବି ଘରକୁ ଆସୁଛନ୍ତି କେହି ଖାଲି ହାତରେ ଫେରୁନାହାନ୍ତି।
ମୁଁ ବହୁତ ଦିନରୁ ଚେଷ୍ଟା କରୁଛି ତା ଧନ ସମ୍ପତ୍ତିର ସନ୍ଧାନ ନବା ପାଇଁ, ହେଲେ କିଛି ଜାଣିପାରୁନି। ମତେ ତ ବହୁତ ରାଗ ଲାଗୁଛି।
ଅପେକ୍ଷା କର, ଦିନେ ଏମିତି ପାନେ ଦେବି ଯେ ବୋପାକୁ ମଉସା ବୋଲି ଡାକିବ।
କାଉ ଆଉ ବିଲୁଆ ଖାଲି ସୁଯୋଗ ଅପେକ୍ଷାରେ ଥାଆନ୍ତି। କୋଉଦିନ ହରିଣ କିଛି ଭୁଲ କରିବ ଆଉ ସେ ତାକୁ ପାନେ ଦେବେ। ସେ ଦି ଜଣ ସବୁବେଳେ ହରିଣ ଘର ଚାରିପଟେ ଚକ୍କର କାଟନ୍ତି।